ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାହାରା ଇଣ୍ଡିଆ ରିଫଣ୍ଡ 2025। ହଁ ଦର୍ଶକ ବନ୍ଧୁ, 50,000 ରିଟର୍ଣ୍ଣ ଆରମ୍ଭ। ଆପଣଙ୍କ ଟଙ୍କା ଦାବି କରିବା ପାଇଁ ଏବେ ଅନଲାଇନରେ ଆବେଦନ କରନ୍ତୁ। ଯଦି ଆମେ ଦେଖିବାକୁ ଗଲେ, ସାହାରା ଇଣ୍ଡିଆର ରିଫଣ୍ଡ ପ୍ରକ୍ରିୟା ଅନୁଷ୍ଠାନିତ ଭାବରେ 2025 ମସିହାରେ ଆରମ୍ଭ ହୋଇଥିଲା, ଯାହା ଲକ୍ଷ ଲକ୍ଷ ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ଯଦି ଆପଣମାନେ ଆପଣଙ୍କର କଠିନ ପରିଶ୍ରମ ଟଙ୍କା ପାଇ ଅପେକ୍ଷା କରୁଥିଲେ, ତେବେ ଏବେ ଅପେକ୍ଷାର ସମୟ ଆସିଛି। ଯୋଗ୍ୟ ଦାବି ମହିଳାମାନେ ଅନଲାଇନରେ ଆବେଦନ କରିବେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 50,000 ପର୍ଯ୍ୟନ୍ତ ପାଇପାରିବେ। ଯଦି ରିଟର୍ଣ୍ଣ ଯୋଜନାର ନାମ ଭାରତ ସରକାରଙ୍କର ସହଯୋଗ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା CRCS ସାହାରା ରିଫଣ୍ଡ ପୋର୍ଟାଲ ପ୍ରତି ନିବେଶକଙ୍କ ପାଇଁ ଅର୍ଥବର୍ତ୍ତୀ ରିଟର୍ଣ୍ଣ ପାଇବାର 50,000 ପ୍ରକ୍ରିୟା ପର୍ଯ୍ୟନ୍ତ ସରକାରୀ ୱେବସାଇଟକୁ ଭିଜିଟ୍ କରିପାରିବେ। microfund.crcs.gov.inରେ ଆବେଦନ ମୋଡ୍ କେବଳ ଅନଲାଇନ୍ ସାମର୍ଥ୍ୟ ପ୍ରତିଷ୍ଠା କରିପାରିବେ। ସାହାରା କ୍ରେଡିଟ୍ ସମୟରେ ଯେମିତି ଆବଶ୍ୟକତା ଡକ୍ୟୁମେଣ୍ଟସ୍ ଧରିଥିଲେ, ସେହି ଡକ୍ୟୁମେଣ୍ଟସ୍ ଆପଣମାନେ ଯାଞ୍ଚ କରନ୍ତୁ। ଦେଖନ୍ତୁ, ସାହାରା ରିଫଣ୍ଡ 2025 ଯୋଜନା ଯେଉଁଠି ଏକ ସରକାରୀ ସମର୍ଥକ ପଦକ୍ଷେପ। ସାହାରା ଲକ୍ଷ ଲକ୍ଷ ଚାରିଟି ପ୍ରମୁଖ ସାହାରା କ୍ରେଡିଟ୍ ସମୟରେ ସମିତିର ପାଣ୍ଠି ଜମା କରିଥିବା ନିବେଶକଙ୍କ ପାଇଁ ଟଙ୍କା ଫେରସ୍ତ କରିବା। ଏହା ପ୍ରକ୍ରିୟାକୁ ସମୟ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ CRC ଦ୍ୱାରା ଦାଖଲ କରାଯାଇଛି। ଦେଖନ୍ତୁ, ଏକ ଦଶନ୍ଧିରେ ଅଧିକ ସମୟ ଧରି ସାହାରା ନିବେଶକମାନେ ସେମାନଙ୍କର ଜମା ଫେରି ପାଇବା ପାଇଁ ଅପେକ୍ଷା କରୁଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଯେ ସାହାରା ଯେଉଁ ରିଟର୍ଣ୍ଣ ଆକାଉଣ୍ଟକୁ 50,000 କୋଟି ଟଙ୍କା CRCSକୁ ସ୍ଥାନାନ୍ତରିତ କରିବା ପାଇଁ ଏହା ବର୍ଷ ସମୟରେ ଏକ ସଂଗଠିତ ପ୍ରକ୍ରିୟା ଅଧୀନରେ ଯାଞ୍ଚ କରିଥିଲା। ନିବେଶକଙ୍କୁ ରିଟର୍ଣ୍ଣ ପ୍ରଦାନ କରିବା ପାଇଁ ଆରମ୍ଭ ଦେଇଥିଲେ। ଦେଖନ୍ତୁ, 50,000 ରିଟର୍ଣ୍ଣ ପାଇବା ପାଇଁ କିଏ ଯୋଗ୍ୟ? ପ୍ରତି ଦାବିରେ ପ୍ରାରମ୍ଭିକ ରିଟର୍ଣ୍ଣ ସୀମା 50,000 ଯୋଗ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଛନ୍ତି। ଦେଖନ୍ତୁ, ସାହାରା credit co operating society limited ଜମାକାରୀ, ସାହାରା ଇଣ୍ଡିଆର ୟୁନିଫର୍ମ ମଲ୍ଟିପର୍ପୋଜ ସୋସାଇଟି ଲିମିଟେଡ୍ ଜମାକାରୀ, ସେମାନଙ୍କର India credit co operating society ଲିମିଟେଡ୍ର ଜମାକାରୀ। ଦେଖନ୍ତୁ, ଆବଶ୍ୟକତା। ଆପଣମାନେ ଆବେଦନ କରିବା ପୂର୍ବରୁ ଯୋଗ୍ୟ ମୁଖ୍ୟ ଆବଶ୍ୟକତା ଡକ୍ୟୁମେଣ୍ଟସ୍ ଦେଖିପାରିବେ। ଅନଲାଇନରେ ଆବେଦନ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଅତି ସହଜ ଡକ୍ୟୁମେଣ୍ଟସ୍ କ'ଣ ଲାଗିପାରେ। ଆଧାର କାର୍ଡ଼, ମୋବାଇଲ ନମ୍ବର ସହିତ ଲିଙ୍କ, ପାନ୍ କାର୍ଡ଼, ଜମା ପ୍ରମାଣପତ୍ର, ପାସବୁକ୍, ସାମୁଦ୍ରିକ ପାସପୋର୍ଟ, ଆଧାର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ସମସ୍ତଙ୍କର ସୂଚନା ପାଇଁ ଅପଡ଼େଟ୍ କରିବା ପାଇଁ ଡକ୍ୟୁମେଣ୍ଟ ସହିତ ମେଲ୍ ସାର୍ଟିଫିକେଟ୍ ଆବଶ୍ୟକ। ସାହାରା ରିଟର୍ଣ୍ଣ ପାଇଁ ଆବେଦନ।